ନମସ୍କାର, ଫୁଡ଼୍ ବ୍ରିଙ୍ଗସ୍ ହାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବିନା ଓଭେନରେ ଆମେ ମାର୍କେଟ ଭଳିଆ କେମିତି ଘରେ ଚିକେନ୍ ତନ୍ଦୁରୀ ଅତି ସହଜରେ କରିପାରିବା। ଏହା ଖାଇବାକୁ ପୁରା ମାର୍କେଟ ଟେଷ୍ଟ ଭଳିଆ ଆପଣଙ୍କୁ ଲାଗିବ ଏବଂ ଏହା ବହୁତ ହି ଇଜିଲି ଆପଣ ଘରେ ଏହାକୁ ବନେଇ ପାରିବେ। ତ ଚାଲନ୍ତୁ ଶିଖିବା। ମୁଁ ଏଠି ଅଧ କେଜି ଚିକେନ୍ ନେଇଛି, 2ଟା ଲେଗ୍ ପିସ୍ ନେଇଛି। ତାକୁ ଏମିତି କଟ୍ ମାର୍କ ମାରିଦେବେ। ମସଲା ଆମର ଭଲରେ ଭେଦିବା ପାଇଁ ଏମିତି ଦୁଇଟାକ ଲେଗ୍ ପିସ୍ରେ ଭଲରେ କଟ୍ ମାର୍କ ମାରିଦେବେ। ଚିକେନ୍ ତନ୍ଦୁରୀ ବନେଇବା ପାଇଁ ବହୁତ ଜରୁରୀ ମ୍ୟାରିନେସନ୍ ପ୍ରୋସେସ୍। ତ ଫାଷ୍ଟ ମ୍ୟାରିନେସନ୍ରେ ମୁଁ କିଛି ଏଠି ଟିକେ ଲୁଣ ଦେଉଛି, 1 ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଫାଳେ ଲେମ୍ବୁ ଚିପୁଡ଼ି ଦେଇ ଭଲରେ ଏହାକୁ ମିଶାଇ ଦେବା ଏବଂ ଚିକେନକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଏଇଟା ଫାଷ୍ଟ ମ୍ୟାରିନେସନ୍ରେ ତାକୁ ଏମିତି ଛାଡ଼ିଦେବା। 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଏମିତି ଛାଡ଼ିଲା ପରେ ଏବେ 15 ମିନିଟ୍ ହେଇଯାଇଛି। ଏବେ ଏଥିରେ ମୋଟା ଏବଂ ବହଳିଆ ଦହି 5 ଚାମଚ ମୁଁ ଏଠି ନେଉଛି। ଦହି ଆପଣ ଟିକେ ବହଳିଆ ନେବେ। ଏଥିରେ ଏବେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କିଛି ଫୁଡ଼୍ କଲର୍ ଏଠି ମୁଁ ନେଇଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେନି, କିନ୍ତୁ ଏହାଦ୍ୱାରା ଚିକେନ୍ ତନ୍ଦୁରୀ ଯେଉଁ କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବଂ 1 ଚାମଚ ସୋରିଷ ତେଲ ଦେବେ ଏବଂ ତାକୁ ଭଲରେ ସବୁ ମିକ୍ସ କରିନେବେ। ଏବେ ଏଥିରେ ମୁଁ ଏଭରେଷ୍ଟର ଚିକେନ୍ ତନ୍ଦୁରୀ ମସଲା ନେଉଛି। ଚିକେନ୍ ତନ୍ଦୁରୀ ମସଲା 3 ବଡ଼ ଚାମଚ ପକାଇବେ। ଏବଂ ମସଲାକୁ ଭଲରେ ଆପଣ ମିକ୍ସ କରିଦେବେ। ଯେଉଁ କଟ୍ ମାର୍କ ଦେଇଥିଲେ ତା ଭିତରେ ଯେମିତି ମସଲା ଭିତରେ ଦେଇକି ଭଲରେ ଭେଦିବ ଯେମିତି। ଏବେ ଆମେ ଚିକେନକୁ ପ୍ରାୟ 8ରୁ 10 ଘଣ୍ଟା ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଫ୍ରିଜରେ ରଖିଦେବେ, ଯେହେତୁ ଆମେ 8 ଘଣ୍ଟା ରଖୁଛେ ମ୍ୟାରିନେସନ୍ ପାଇଁ, ତ ତାକୁ ଫ୍ରିଜରେ ରଖିଦେବେ। ଏବେ ମୁଁ ଗୋଟେ ତାୱାରେ କିଛି କସ୍ତୁରୀ ମେଥି ନେଇକି ତାକୁ ଏମିତି ଡ୍ରାଏ ରୋଷ୍ଟ କରିନେଉଛି। ଯେତେବେଳେ ଆପଣ କସ୍ତୁରୀ ମେଥି ୟୁଜ୍ କରୁଛନ୍ତି, ତାକୁ ଟିକେ ଯଦି ଏମିତି ଶୁଖିଲା ଡ୍ରାଏ ରୋଷ୍ଟ କରିକି ୟୁଜ୍ କରିବେ, ତାହେଲେ ତା ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଆମର ଚିକେନ୍ ମ୍ୟାରିନେଟ୍ ହେଇସାରିଛି, 8 ଘଣ୍ଟା ହେଇସାରିଛି। ଏବେ ସେ ଯେଉଁ କସ୍ତୁରୀ ମେଥି ଆମେ ଡ୍ରାଏ ରୋଷ୍ଟ କରିଥିଲେ ତାକୁ ପକାଇଦେବା ଏବଂ ତାକୁ ଭଲରେ ମିଶାଇଦେବା। ଏବେ ମୁଁ ପ୍ୟାନ୍ରେ 2 ଚାମଚ ସନଫ୍ଲାୱାର ଅଏଲ୍ ନେଉଛି। ଆପଣ ଚାହିଁଲେ ଏଠି ବଟର୍ ବି ନେଇପାରିବେ। ତେଲକୁ ଭଲରେ ସ୍ପ୍ରେଡ଼୍ କରିସାରି ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଦେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ହାଇ ଫ୍ଲେମ୍ରେ ଘୋଡ଼େଇକି ତାକୁ ରାନ୍ଧିବା। 1 ମିନିଟ୍ ହେଇସାରିଛି, ଆମର ଚିକେନର ଗୋଟେ ସାଇଡ଼୍ ହେଇସାରିଛି। ଏବେ ଆର ସାଇଡ଼୍କୁ ଓଲଟେଇ ଦେବା ଏବଂ ଆର ସାଇଡ଼୍ ବି ତାକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଆଉ 1 ମିନିଟ୍ ହାଇ ଫ୍ଲେମ୍ରେ ଦେବା। ଏବେ ଟୋଟାଲ୍ 2 ମିନିଟ୍ ହେଇଯାଇଛି, ଆମର ଦୁଇପଟ ସାଇଡ଼୍ ବି ଭଲରେ ସେକି ହେଇସାରିଛି। ଏବେ ଆମେ ଯେଉଁ ବଳକା ମସଲା ଥିଲା ତାକୁ ଏଠି ଦେଇଦେବା ଏବଂ ଚିକେନକୁ ଘୋଡ଼େଇ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବେ ଫ୍ଲେମ୍କୁ ଲୋ କରିଦେବେ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଟେ ସାଇଡ଼୍ ଭଲରେ ସିଝିବାକୁ ଦେବା। 10 ମିନିଟ୍ ଆମର ହେଇସାରିଛି।
ଚିକେନ୍ ଏବେ ଗୋଟେ ସାଇଡ଼୍ ଭଲରେ ସିଝି ସାରିଛି। ଏବେ ତା'ର ଆର ସାଇଡ଼୍ ବି ଚେଞ୍ଜ କରିଦେବା। ଏବଂ ଆକୁ ବି 10 ମିନିଟ୍ ଲୋ ଫ୍ଲେମ୍ରେ ଚିକେନକୁ ସିଝିବାକୁ ଦେବା। ଏବେ ଆମର ଦେଖନ୍ତୁ, ମସଲା ବି କେମିତି ଡ୍ରାଏ ହେଇଯାଇଛି ଏବଂ ଚିକେନ୍ ବି ଭଲରେ ସିଝି ଯାଇଛି। ଏବେ ମାର୍କେଟ ଭଳିଆ ଆପଣ ଯଦି ଚିକେନକୁ ତନ୍ଦୁରୀ ଫ୍ଲେଭର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍କୁ ଅନ୍ କରି ଏମିତି ଆପଣଙ୍କ ଘରେ ଗୋଟେ ଜାଲି ଥିବ, ସମସ୍ତଙ୍କ ଘରେ ପ୍ରାୟ ଥାଏ, ଟମାଟୋ କିମ୍ବା ବାଇଗଣ ପୋଡ଼ିବା ପାଇଁ, ଏହିପରି ଜାଲିରେ ଏବେ ଚିକେନକୁ 10 ସେକେଣ୍ଡ ୟା 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ସେକିବେ। ମଝିରେ ମଝିରେ ଏଥିରେ ମୁଁ ଟିକେ ବଟର୍ ଦେବେ ୟା ତେଲ ବି ଦେଇପାରିବେ। ଏବେ ତାକୁ ନିଆଁରେ 20 ସେକେଣ୍ଡ ପର୍ଯ୍ୟନ୍ତ ସେକିଦେବା ଭଲରେ ଦୁଇ ସାଇଡ଼ରୁ। ଚିକେନ୍ ତନ୍ଦୁରୀ ଏବେ ଆମର ରେଡ଼ି ହେଇସାରିଛି। ଏବେ ଲାଷ୍ଟକୁ ଏଥିରେ କିଛି ବଟର୍ ପକାଇଦେବା ଏବଂ କିଛି ଚାଟ୍ ମସଲା ଟିକେ ସ୍ପ୍ରେଡ଼୍ କରିନେବା। ଚିକେନ୍ ତନ୍ଦୁରୀ ପୁରା ମାର୍କେଟ ଭଳିଆ ଏହାର ଟେଷ୍ଟ ଆସିଥାଏ। ଆପଣ ଏହା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହା ଭଲରେ ସିଝି ବି ଯାଇଛି ଏବଂ ଭିତରୁ ଜୁସି ବି ଲାଗିଥାଏ। ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।